ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିର ଆଜି ଉଦ୍ଯାପନୀ। ଶେଷ ଦିନରେ ସାଇବର ଅପରାଧଠୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଆଜି ବି ଉପସ୍ଥିତ ରହିବେ ପିଏମ୍ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ପନ୍ନୁ ଆତଙ୍କୀର ଧମକ ପରେ ରାଜଧାନୀର ଛକ ଛକରେ ନାକା, ବ୍ଲକିଂ ଆଉ ଚେକିଂ। ପାରିବାରିକ କଳହର କରୁଣ ପରିଣତି। କଟକ ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁରେ ପୁଅ ବୋହୂଙ୍କୁ ବାପା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏସ୍ସିବିରେ ଭର୍ତ୍ତି ଗୁରୁତର ଦମ୍ପତି। ଅଭିଯୁକ୍ତ ବାପାକୁ ଧରି ତଦନ୍ତ କରୁଛି ପୋଲିସ। କେନ୍ଦୁଝର ସଦର ରେଞ୍ଜରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ, ଲୋକେ ଆତଙ୍କିତ। ସେପଟେ ତେଲକୋଇରେ ଦନ୍ତାହାତୀ ଆକ୍ରମଣରେ ମାଖନା ହାତୀ ମୃତ। ଚାଷ ଜମିରୁ ଉଦ୍ଧାର ହେଲା କ୍ଷତ ବିକ୍ଷତ ମୃତଦେହ। ହାତୀ ମୃତ୍ୟୁକୁ ନେଇ ବନଖଣ୍ଡ ଅଧିକାରୀଙ୍କ ଛାନଭିନ। ସ୍ଥଳଭାଗ ଛୁଇଁ ପୁଡୁଚେରୀରେ ଛିନଛତ୍ର କରିଦେଲା ବାତ୍ୟା ଫେଞ୍ଜଲ। ରାତି 2ଟାରେ ସ୍ଥଳଭାଗ ଅତିକ୍ରମ ପରେ ବ୍ୟାପକ କ୍ଷୟକ୍ଷତି। ଆଗାମୀ 3 ଯାଏଁ ଲାଗି ରହିବ ଲଗାଣ ବର୍ଷା। ଆଲର୍ଟ ରହିବାକୁ ଆଇଏମ୍ଡିର ସତର୍କ ସୂଚନା। ଚେନ୍ନାଇରୁ ଉଡ଼ିବନି ବିମାନ। ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ କାଉଣ୍ଟଡାଉନ୍। ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ଶୁଭୁଛି ଯୁଦ୍ଧ ପୋତର ଗର୍ଜନ। ଲଢୁଆ ବିମାନରେ କଳା କୌଶଳ ଦେଖାଉଛି ହେଲିକପ୍ଟର। ଡିସେମ୍ବର 4 ନେଭି ଡେରେ ସମସ୍ତ ଡେମୋନଷ୍ଟ୍ରେସନ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ଭୂତାଣୁକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଏଡ୍ସ ବିରୋଧରେ ଆୱାରନେସ୍ ପାଇଁ ବ୍ୟକ୍ତିବିଶେଷଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପର। 1988ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପାଳନ ହେଉଛି ଏଡ୍ସ ଡେ। ଆଜିଠୁ କୋଣାର୍କ ଫେଷ୍ଟିଭାଲ। ମୁକ୍ତକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେବ ଶାସ୍ତ୍ରୀୟ ନୃତ୍ୟ ଗୀତ। ଏପଟେ ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ଧରି ଚାଲିବ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ପହଞ୍ଚିଲେଣି ବାଲୁକା ଶିଳ୍ପୀ। ପ୍ରଦର୍ଶିତ ହେବ 35ଟି ଚିତ୍ତାକର୍ଷକ ବାଲୁକା କଳା।